ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାର ମୁଖ୍ୟ ଦାବି ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ବହୁଦିନ ଧରି ଅଣଦେଖା କରାଯାଉଥିବା ବେଳେ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଜିଲ୍ଲା କଂଗ୍ରେସ ଆଜି ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୁରା ଠପ୍ ହୋଇଯାଇଥିବା ବେଳେ କରୋନା ଆଳରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ ବି କଟକ ରେଫର କରିବା ଏକ ନୀତିଦିନିଆ ଘଟଣା ପାଲଟି ଯାଇଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରୁନାହିଁ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
ଆମର ଗୋଟିଏ ଦାବି ଅଛି, ଯେଉଁ ଦାବି ଯେ ଭଦ୍ରକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା। ଆମର ନୈତିକ ସମର୍ଥନ ଯିଏ ଦଳ କରୁ ଏବଂ ଆଗାମୀ ଦିନରେ ବିଜେପି କଲେ ବି ଆମେ ତାକୁ ନୈତିକ ସମର୍ଥନ କରିବୁ। ବାକି ଆମେ ଦଳର ଯେଉଁ ଆଭିମୁଖ୍ୟ ଅଛି ବା ରାଜନୀତି କରିବାର ଆମର ଆଭିମୁଖ୍ୟ ନାହିଁ। ଆମର ଆଭିମୁଖ୍ୟ ହେଉଛି ଭଦ୍ରକରେ ଜନମାନଙ୍କର ହିତ ଏବଂ ଯେଉଁ ନୈତିକତା ଅଛି ଆମ ପାଖରେ, ଆମେ ସେ ନୈତିକତାକୁ ମୂଲ୍ୟବୋଧ ଧରି ଆମର ପ୍ରକୃତ ଉଦ୍ଦେଶ୍ୟ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ତେଣୁ ଇଏ କଥାକୁ ଯିଏ ଉପସ୍ଥାପନ କରିବ, ଆମେ ତାଙ୍କ ସହିତ ନୈତିକ ଭାବରେ ସମର୍ଥନ କରିବୁ। କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହେଁ, ୟାକୁ ନେଇକି ରାଜନୀତି ନ କରି କିଭଳି ଏହା ସବୁ ସର୍ବଦଳ ବୈଠକ ଡାକି ଗୋଟେ ଜିଲ୍ଲାର ହିତ ପାଇଁ ଏକ ସୁଚିନ୍ତିତ ପରିକଳ୍ପନା କରାଯାଉ। ତାକୁ ରାଜନୀତିକ ନକରଣ କରାନଯାଇ ସମସ୍ତଙ୍କ ପାଖରେ, ବହୁ ଲୋକଙ୍କ ପାଖରେ ପହଞ୍ଚି ଆମେ ବି ଆମକୁ ଯିଏ ଡାକୁ ଆମେ ତାଙ୍କୁ ନୈତିକ ସମର୍ଥନ କରିବୁ। ବା ଏଥିରେ ଯେ ମୋର ବ୍ୟକ୍ତିଗତ ସ୍ୱାର୍ଥ ବା ନାହିଁ, ଏଇଟା ସାମୂହିକ ସ୍ୱାର୍ଥ ଭାବରେ ଆମେ ସବୁବେଳେ ଅଛୁ, ଅତୀତରେ ଥିଲି, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତ।
ଭଦ୍ରକରେ କାହିଁକି ବନ୍ଦ କରାଯାଇଛି? କ'ଣ ପାଇଁ ବନ୍ଦ କରାଯାଇଛି?
ଭଦ୍ରକର ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ ବନ୍ଦ କରୁଛୁ ଆଜି। ଆଉ ତାପରେ ସ୍ୱାସ୍ଥ୍ୟର ଯେଉଁ ବିପର୍ଯ୍ୟୟ ହେଇଛି, ତା ପାଇଁ ଆମେ ତାକୁ ବନ୍ଦ କରୁଛୁ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ପକ୍ଷ ଚକ ସବୁ ବନ୍ଦ କରାଯାଇଛି।
ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ସହିତ ନିଗମାନନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।